ଗୁଟକା ପାନ ବ୍ୟାନ୍ ହେଇଗଲା, କିନ୍ତୁ ଏବେ ଯଦି ଚୋରାରେ ବିକ୍ରି ହେବ ତ ସେଥିପାଇଁ ଆମେ ତ ଇଏ ନାହିଁ, ତ ପୁରା ବ୍ୟାନ୍ ହେଇଛି। ଆଉ ସରକାର ଆ ଉପରେ ଚୋରା ଯେମିତି ନ ହଉ ତା ଉପରେ କଡ଼ାକଡ଼ି ଆକ୍ସନ୍ ନିଅନ୍ତୁ। ମଦ କାଉଣ୍ଟର ବନ୍ଦ ହେଇନି, ସେଇଟା ତ ସରକାର ବନ୍ଦ ତୁରନ୍ତ କହିବା କଥା, କରିବା ବି କଥା ସେ, କିନ୍ତୁ କରି ହିଁ ନାହାନ୍ତି। ସେଇଟା ବି କରିବା ଦରକାର। ଯେମିତି ଗୁଟକା ଆଉ ସିଗାରେଟକୁ ବନ୍ଦ କରିଛନ୍ତି ଏବଂ ଚୋରାଟାକୁ ବନ୍ଦ କରିବେ, ଯଦି ଚୋରାରେ ଯେମିତି ବିକ୍ରି ନ ହଉ, ଆଉ ସେମିତି ମଦ ବି ବ୍ୟାନ୍ ହେବା ଦରକାର। ରେ ଗାଈକି ବିକ୍ରି ଏବେ ତ ବଢ଼ିଯାଇଛି, ଏବେ ଗାଈ ବିକ୍ରି ବଢ଼ିଯାଇଛି। ଯେତେବେଳେ ଗାଈ ଆମର ଏକ ମାତା, ତ ମା ତୁଲ୍ୟ। ଆମେ ଏଇଠି ଆମର ଏଠି ତ ଏବେ ଦାବି ଅଛି ଯେ ଗାଈକୁ ଜାତୀୟ ପଶୁ ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଗାଈର ଆଇନକୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଗୋଚାଲାଣ ରକ୍ଷା ରୋକିବା ପାଇଁକି। ଯଦି ନେତାମାନେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗାଈ ରଖିବେ, ତାହେଲେ ଗୋ ସୁରକ୍ଷା ହେଇପାରିବ। ଏଇଟା ମୁଁ ଜାଣିବାରେ, ଯଦି ସବୁ ନେତାମାନେ ଗୋଟେ ଗୋଟେ ଗାଈ ରଖିବେ ତ ଗୋ ସୁରକ୍ଷା ଆଇନ ବି ଆସିବ, ଗୋ ସୁରକ୍ଷିତ ଗାଈମାନେ ସୁରକ୍ଷା ବି ସରକାରଙ୍କ ଆଣିବା ତ ଦରକାର। ଯେହେତୁ ଗାଈଙ୍କୁ ନେଇକି ତାଙ୍କ ସରକାର ଏତେ ଆଗକୁ ଆସିଛି ଆଉ ଗୋ ସୁରକ୍ଷା ତାଙ୍କର ଲବି ରହିଛି, ତ ସେଇଟା ଆଣିବା ନିହାତି ଦରକାର। ତ ସେଥିପାଇଁ ବା କହିଲି, ଗୋଟେ ଗୋଟେ ଗାଈ ଯେତେବେଳେ ନେତା ମନ୍ତ୍ରୀମାନେ ରଖିବେ, ସେବେ ଗାଈ ସୁରକ୍ଷା ଆଇନ ବି ଆସିବ, ଗାଈ ସୁରକ୍ଷିତ ବି ରହିବେ। ଗାଈଙ୍କୁ ନେଇକି ରାଜନୀତି କରୁଛନ୍ତି, ଗାଈଙ୍କ ସୁରକ୍ଷାରେ ଯଦି ସେତିକି ପଲିଟିକ୍ସ କରନ୍ତେ, ଗାଈ ଯଦି ସୁରକ୍ଷିତ ରୁହନ୍ତି, ଆମେ ବି ଉପକୃତ ହୁଅନ୍ତୁ। ରାଜନୀତି କରିକି କିଛି ଲାଭ ନାହିଁ। ରାଜନୀତି ନ କରିକି ଗାଈଙ୍କ ସୁରକ୍ଷା ଦେଖାନ୍ତୁ, ଗୋଚାଲାଣକୁ ବନ୍ଦ କରନ୍ତୁ। ଆଉ ଏଇଟା ସରକାର କରିବା ଦରକାର ନିହାତି।